40ତମ ବାର୍ଷିକ କ୍ରୀଡ଼ା ସମାରୋହ ଉଦ୍ଘାଟନୀ ଉତ୍ସବ। ଅଦ୍ୟ 9/12/2022 ଶୁକ୍ରବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗାର 40ତମ ବାର୍ଷିକ କ୍ରୀଡ଼ା ସମାରୋହ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ମଶାଲ ଆସି କ୍ରୀଡ଼ା ସମାରୋହର ମୁଖସାକ୍ଷୀ ଭାବରେ ସ୍ଥାପିତ କରାଯାଇଥିଲା। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଶ୍ରୀ ନୃପରାଜ ଯାଦବ, ନଗରପାଳ କେସିଙ୍ଗା, ସମ୍ମାନିତ ଅତିଥି ଶ୍ରୀ ରାମ ଅବତାର, ପରିଚାଳନା ସମିତିର ଅଧ୍ୟକ୍ଷ ଶ୍ରୀ ସୀମାଞ୍ଚଳ ବୁଦ୍ଧିଆ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରବୀଣ କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ବିଦ୍ୟାଳୟର ଶାରୀରିକ ପ୍ରମୁଖ ଶ୍ରୀ ରାଘବ ବାଗର୍ତ୍ତି ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀ ସଞ୍ଜୀବ ବୁଦ୍ଧିଆ କୋଷାଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀ ଝାନ୍ସୀ ରାଣୀ ସ୍ୱାଇଁ ଓ ସୌମ୍ୟାରାଣୀ ହୋତା ମଞ୍ଚ ପରିଚାଳନା କରିଥିଲେ। ସନ୍ତୋଷ କୁମାର ମିଶ୍ର, ମକରଧ୍ୱଜ ନାଗ, ଡୋଲାମଣି ବାଗ, ପ୍ରଦ୍ୟୁମ୍ନ ଭୋଇ, ଜଗାବଲିଆ ବାଗ, ସୁବ୍ରତ ରାଉତ, ସୁଭାଷ ସାହୁ, ବିଜୟ ମହାପାତ୍ର, ଲୁକୁ ମାଝୀ, ବିନୋଦ ବିହାରୀ ନାୟକ, ସୁରେଶ ସୁନା, ବ୍ୟୋମକେଶ ବର୍ତ୍ତିଆ, ନୃପରାଜ ଭୋଇ, ଉଦ୍ଧବ କରୁଆ, ରଶ୍ମିରଞ୍ଜନ ସାହୁ, ଗୋସିଂ ଦୀପ, ହେମନ୍ତ ପଟେଲ, ଦିଲ୍ଲୀପ ଦଲାଇ, ତେଜରାମ ମାଝୀ, ଅଶ୍ୱିନୀ ସାହୁ, ଚମ୍ପାବତୀ ରାଉତ, ସବିତା ମହାନ୍ତି, ଦେବସ୍ମିତା ଭୋଇ, ଆରତୀ ନାୟକ, ସଂଯୁକ୍ତା ଶତପଥୀ, ମହେଶ୍ୱତା ପାଢ଼ୀ, ରାଧିକା ନାୟକ, ବୈଜୟନ୍ତୀ ରଥ, ସଂକ୍ଷିପ୍ତ ଭୋଇ, ଗୀତାଞ୍ଜଳି ବହିଦାର, ଶ୍ରଦ୍ଧାଞ୍ଜଳି ଦାସ, ବନିତା ବେହେରା, ସୀତାଞ୍ଜଳି ବାରିକ, ସୁଲୋଚନା ମଲ୍ଲିକ କ୍ରୀଡ଼ା ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରୋହିତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।